ଆଗ ଘର ଥିଲା ଯେ ଭୁଷୁଡ଼ି ଗଲା। ଛୁଆ ପିଲା ତିନିଟାଙ୍କ ଶୋଇଛୁ, ଗୋଟେ ଖୁଣ୍ଟଟେ ପଡ଼ିଗଲା କଢ଼ିଟେ, ତାପରେ ଇଟା ପଡ଼ିଲା। ତାପରେ ମୁଁ ଯାଇକି ପଞ୍ଚାୟତରେ କହିଲି, ଭାଇନା, ମୋତେ ଟିକେ ପାଲ ଦିଅ, ମୁଁ ଯୋଡ଼ି କରିକି ଛୁଆଙ୍କୁ ଧରିକି ରହିବି।
ସେଇଠି ଭାତ ହାଣ୍ଡି, ସେଇଠି ବାସନକୁସନ ଆଉ ସେଇଠି ବିତୁଛି ଜୀବନ। ରାତି ହେଉ ବା ଦିନ, ଖରା ହେଉ ବା ବର୍ଷା, ଏଇ ପାଇଖାନା ହିଁ ବେସାହାରା ରଞ୍ଜୁ ବେହେରାଙ୍କ ଏକମାତ୍ର ଭରସା। ଥରେ ଭାବିଲେ, ଯେଉଁଠି ଲୋକେ ଶୌଚ ପାଇଁ ଯାଆନ୍ତି ସେଠି କ'ଣ ମଣିଷ ଶୋଇପାରିବ? କ'ଣ ଭାଙ୍ଗିବା ହେଉନଥିବା ଏତିକି ଟିକେ ଜାଗାରେ କ'ଣ ରାତି ଦିନ କାଟି ହେବ? ହେଲେ ରଞ୍ଜୁ ବେହେରା, ତାଙ୍କ ପରିବାର ଏଇ ଟିକିକ ଜାଗାରେ ଜୀବନ ବିତାଉଛନ୍ତି। ପ୍ରତି ମୁହୂର୍ତ୍ତରେ ପାଇଖାନା ଭିତରେ ସଂଘର୍ଷ କରୁଛନ୍ତି। ଏହି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ବାଣପୁର ନୂଆସାହିରେ। ବେସାହାରା ରଞ୍ଜୁ ବେହେରା ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଶେଷରେ ଏକମାତ୍ର ସାହାରା ପାଲଟିଛି ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନା ଘର। ସଂଯୁକ୍ତା ସାହୁଙ୍କ ସ୍ୱାମୀ ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କୁ ମିଳିନାହିଁ ଆବାସ ଯୋଜନାରେ ଘରଟିଏ। ଟିଣର କୁଡ଼ିଆ ଘର କରି ରହୁଛନ୍ତି ଏହି ବାସହୀନ ପରିବାର। ସରକାର ଗରିବ ବାସହୀନ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉଛନ୍ତି, କିନ୍ତୁ ବ୍ଲକ ପଞ୍ଚାୟତରେ ଥିବା ବଡ଼ବଡ଼ିଆ ଦୁର୍ନୀତିଖୋର ବାବୁଙ୍କ ଯୋଗୁଁ ସରକାରଙ୍କ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ଧନୀ ଓ ଥିଲାବାଲା ଲୋକଙ୍କ ପାଖରେ ପହଞ୍ଚୁଛି। ଏହି ଆବାସ ଯୋଜନା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଖଣ୍ଡପଡ଼ା ଅଞ୍ଚଳରେ ହୋଇଥିବା ଆବାସ ଦୁର୍ନୀତି ଓ ଆସିଥିବା ଆବାସ ନାଁରେ ତାଲିକାରେ ବହୁ ଗରିବ ବାସହୀନ ପରିବାର ବଞ୍ଚିତ ହେଉଥିବା ବେଳେ ଏହାର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ ବୋଲି ଦାବିପତ୍ର ଦେଇଛନ୍ତି। ଯଦି ଏକ ମାସ ମଧ୍ୟରେ କୌଣସି ପଦକ୍ଷେପ ଦିଆନଯାଏ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ।
ରଞ୍ଜୁ ବେହେରା, ବଡ଼ ବାଣପୁର।
ଆମେ ଦେଖିଲୁ ଆପଣ ସ୍ୱଚ୍ଛ ଭାରତ ମିଶନ ଯେଉଁ 2014-15 ଆପଣଙ୍କୁ ପାଇଖାନା ମିଳିଥିଲା, ସେ ଭିତରେ ରହୁଛନ୍ତି। କ'ଣ ପାଇଁ ଘର କ'ଣ ମିଳିନି?
ଆଜ୍ଞା, ଯାଇଥିନି ଆମର ଫନି ବାତ୍ୟାରେ। ଆମର ଆଗରୁ ଟାହିଲି ଘର ଥିଲା। ଫନି ବାତ୍ୟାରେ ସେ ଟାହିଲି ଘର ଭୁଷୁଡ଼ି ଗଲା। ଭୁଷୁଡ଼ି ଯିବା ପରେ ଆମେ ଯାଇଥିଲୁ ହାଇସ୍କୁଲକୁ। ହାଇସ୍କୁଲରେ ରହିବା ପରେ ଆମକୁ ଗୋଟେ ପାଲ ମିଳିଥିଲା, ପଇସା 1500 ଟଙ୍କା ମିଳିଥିଲା। ତାପରେ ପାଲ ଟାଣି କେତେ ଦିନ ରହିଲୁ। ରହିଲା ପରେ ଆମ ଘର ଆଉ ଥରେ ଭୁଷୁଡ଼ି ଗଲା। ଆମେ ଯାଇକି ପଞ୍ଚାୟତରେ କମ୍ପ୍ଲେନ୍ କଲୁ ଯେ ଆମ ଘର ଭୁଷୁଡ଼ି ଗଲା, ଆମେ କେମିତି ରହିବୁ ବୋଲି। ସେ କହିଲେ, ତୁମେ ଯେଉଁଠି ଆଡ଼ଜଷ୍ଟ କରିକି ରହିଯାଇଥାଅ, ଆଉ ଆମେ ତୁମକୁ ଏଇ ଭିତରେ ଦେଖିକି ଦେବୁ। ଆଉ ସେଇଦିନ ଆମେ ଆଡ଼ଜଷ୍ଟ କରିକି ଏଠି କରିକି ରହିଲୁ। ରହିବା ପରେ ଆମେ ଆସିକି ପାଇଖାନା ଘରେ ଅଛୁ। ଆଉ ଥରକୁ ଥର ତ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ଯାଇକି କମ୍ପ୍ଲେନ୍ କରୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି କି ଆମକୁ କିଛି ଦେଉନାହାନ୍ତି। ଆଉ ଯାଇଥିଲୁ 6 ତାରିଖରେ ଯାଇଥିଲୁ ଯେ ଯାଇକି ଏମିତି ଭାରତ ବିକାଶ ରାଲିରେ ଯାଇଥିଲୁ। ଯାଇକି ତ ଏମିତି କରିକି ଆସିଛୁ, ଆଉ କୁହାକୁହି କରିକି ଦେଇକି ଆସିଛୁ।
ରଞ୍ଜୁ ମନ୍ତ୍ରୀ, ଘର ପାଉନି, ଘର କାଟି କାଟି ଦଉଛନ୍ତି।
ଘର କେଉଁ ଗାଁ ଆପଣଙ୍କର?
ବଡ଼ ବାଣପୁର।
କ'ଣ ହେଇଛି କହିଲେ ଆପଣଙ୍କ ଘର ସମସ୍ୟା?
ସାର୍, ଆଗ ଘର ଥିଲା ଯେ ଭୁଷୁଡ଼ି ଗଲା। ଛୁଆ ପିଲା ତିନିଟାଙ୍କ ଶୋଇଛୁ, ଗୋଟେ ଖୁଣ୍ଟଟେ ପଡ଼ିଗଲା କଢ଼ିଟେ, ତାପରେ ଇଟା ପଡ଼ିଲା। ତାପରେ ମୁଁ ଯାଇକି ପଞ୍ଚାୟତରେ କହିଲି, ଭାଇନା, ମୋତେ ଟିକେ ପାଲ ଦିଅ, ମୁଁ ଯୋଡ଼ି କରିକି ଛୁଆଙ୍କୁ ଧରିକି ରହିବି। ଭାଇନା କେବେ ଶୁଣିଲେନି। ତାପରେ ମୋ ପାହାଡ଼କୁ ଛୁଆ ପିଲା ନେଇକି ପଳେଇଲି ଯଖୁଣୁ ଭୁଷୁଡ଼ି ଗଲା ମେଘ ପବନରେ। ତାପରେ ମୋ ପାହାଡ଼କୁ ଯାଇକି ମୁଣ୍ଡିଆ ଛାନ ମାରିବାରେ, ବାପାକୁ ଅଳି କରିବାରେ, ବାପା କହିଲେ, ମୁଁ କେଉଁଠୁ ଆଣିବି, ତୁ ପଞ୍ଚାୟତରେ କହ, ବ୍ଲକରେ ଯାଇକି କହ। ଆଉ ବାପା କେଉଁ ଟଙ୍କା ଦେବେ ଯେ ମୁଁ ଘର କରିବି? ଏଠି ଚାଳ ଘରେ ମୁଁ ଅଛି ଖାଲି। ଆଉ ମୋ ପାହାଡ଼କୁ ପଳଉଛି ପ୍ରାୟ ଟାଇମ୍। ଆଉ କ'ଣ କରିବୁ? ହିନ୍ଦୁ ତ ଘର ମୁଣ୍ଡିଆ ଉପରେ ଅଛୁ, ଆଉ ନିଆଁ ପାଣି ସବୁ ଟିକେ ଡର। ଚାଳିଆ ଟିକେ କରିକି ରହିଛୁ, ଖାଲି ରୋଷେଇ ମୁଠା କରିକି ଖାଉଛୁ।
ବିଡ଼ିଓଙ୍କୁ ଯାଇ ଗୁହାରି କରିଥିଲେ?
ବିଡ଼ିଓକୁ ଆଇଥିଲେ ବର୍ଷର, ନିଜେ ଦେଖିକି ଗଲେ। ତାପରେ କ'ଣ ହେଲା, ସେ କାଟି କାଟି ଦେଉଛନ୍ତି, କିଛି କହିଲେନି। ହଁ ହଁ କହିକି ତ ଯାଉଛନ୍ତି, ଆଉ କିଛି ଶୁଣୁନାହାନ୍ତି ଆମ କଥା।
ଖାଲି କହୁଛନ୍ତି ହଁ ହଁ ଦିଆ ହେଇଯିବ?
ହଁ।
ଦଉନାହାନ୍ତି ଘର?
ଘର ଦଉନାହାନ୍ତି।
ତମ ନାଁ ଆସିଛି?
ନା, ହଁ, ଫାଷ୍ଟ ଆସିଛି, କାଗଜପତ୍ର ସବୁଥିରେ ଆଇଛି ନା ରଞ୍ଜୁ ମନ୍ତ୍ରୀ ବୋଲି।
କିନ୍ତୁ ଦେଖିଲା ବେଳକୁ ଘର ମିଳୁନି।
ଘର ମିଳୁନି।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।